ବିପଦରେ ଶ୍ରୀମନ୍ଦିର ରତ୍ନଭଣ୍ଡାର, ହେଲେ ବେଧଡ଼କ ରାଜ୍ୟ ସରକାର। ଏଠି ପ୍ରଶ୍ନ, ସୁରକ୍ଷିତ ଅଛି ତ ମହାପ୍ରଭୁଙ୍କର ମହଣ ମହଣ ସୁନା, ରୂପା ଆଉ ମୂଲ୍ୟବାନ ରତ୍ନରେ ତିଆରି ଅଳଙ୍କାର? ଖୋଦ୍ ଗଜପତି ମହାରାଜା ରତ୍ନଭଣ୍ଡାରର ସୁରକ୍ଷା ଓ ସ୍ଥିତିକୁ ନେଇ ଉଦ୍ବେଗ ପ୍ରକାଶ କରିବା ପରେ ତେଜିଲାଣି ରାଜନୀତି। ଖୋଦ୍ ଶାସକ ଦଳର ନେତା ବି ଏନେଇ ରାଜ୍ୟ ସରକାରଙ୍କ ଉପରକୁ ଅଙ୍ଗୁଳି ଉଠାଇଲେଣି। ବିଜେଡି ବିଧାୟକ ସୌମ୍ୟରଞ୍ଜନ ପଟ୍ଟନାୟକ କହିଛନ୍ତି, ରତ୍ନଭଣ୍ଡାର ଦୁସ୍ଥିତି ସମ୍ପର୍କରେ ଗଜପତି ମୁହଁ ଖୋଲିଛନ୍ତି। ଯଦି ସେ ରାଜ୍ୟ ସରକାରଙ୍କୁ ଏନେଇ ଚାପ ପକାଇବେ, ନିଶ୍ଚୟ ମୁଁ ସମର୍ଥନ କରିବି। ତେଣେ ବିରୋଧୀ ଦଳ ଉପନେତା ବିଷ୍ଣୁ ସେଠୀ ଅଭିଯୋଗ କରିଛନ୍ତି ଯେ ସରକାର ଜାଣିଶୁଣି ରତ୍ନଭଣ୍ଡାର ଖୋଲୁନାହାନ୍ତି। ସେହିଭଳି ବରିଷ୍ଠ କଂଗ୍ରେସ ବିଧାୟକ ସନ୍ତୋଷ ସିଂ ସାଲୁଜା ବି ରତ୍ନଭଣ୍ଡାର ଦୁସ୍ଥିତି ପାଇଁ ସିଧାସଳଖ ରାଜ୍ୟ ସରକାରଙ୍କୁ ଦାୟୀ କରିଛନ୍ତି।
ଆମ ଶରୀର ଡ୍ୟାମେଜ୍ ହେଇଗଲେ ତା ରିପେୟାର ଦରକାର ହେଉନି? ରତ୍ନଭଣ୍ଡାର ଭଳି ଭଣ୍ଡାର ଯଦି ଡ୍ୟାମେଜ୍ ହେଇଛି ବୋଲି ଗଜପତି ଜାଣିଛନ୍ତି, ସେ ତ ମୁଖ୍ୟ, ସେ ତାଙ୍କ ରିପେୟାର କରିବା ପାଇଁ ସରକାରଙ୍କୁ ଚାପ ପକାନ୍ତୁ। ଆମେ ମଧ୍ୟ ପ୍ରତିନିଧି ହିସାବରେ ସ୍ୱର ଉତ୍ତୋଳନ କରିବା।
ମୋତେ ଲାଗୁଛି ଏଥିରେ କିଛି ହେରାଫେରି ହେଇଛି, ଯେଉଁଥିପାଇଁ ସରକାର ସବୁବେଳେ ବ୍ୟାକ୍ଟ୍ରାକ୍ କରୁଛନ୍ତି ଯେ ଆମେ ଖୋଲିବୁ ଖୋଲିବୁନି, ଚାବି ଏଠି ନାହିଁ, ଚାବି କିଏ ନେଇଗଲା। ତେଣୁ ସେ କଥା ନ କରିକି ଗୋଟେ ଟ୍ରାନ୍ସପରେଣ୍ଟ ସରକାର ବୋଲି ଯିଏ ଦାବି କରୁଛନ୍ତି, ସେ ପ୍ରକୃତରେ ଟ୍ରାନ୍ସପରେନ୍ସି ଆଣିବା ପାଇଁ ରତ୍ନଭଣ୍ଡାର ଚାବି ଖୋଲିବା ଆବଶ୍ୟକ।
ଦଳଗତ ନିର୍ବିଶେଷରେ ଡିମାଣ୍ଡ କରୁଛୁ କି ରତ୍ନ ଭଣ୍ଡାର ଗୃହକୁ ଇମିଡ଼ିଏଟଲି ତତ୍କାଳ ରିପେୟାର କରାଯାଉ, ରେନୋଭେସନ୍ କରାଯାଉ ଏବଂ ତା ସାଙ୍ଗେ ସାଙ୍ଗେ ରତ୍ନ ଭଣ୍ଡାରରେ କେତେ ରତ୍ନ ଅଛି, କେଉଁ କେଉଁ ରତ୍ନ ଅଛି, କେଉଁ ପ୍ରକାର ରତ୍ନ ଅଛି, ତାର ଗୋଟେ ଲିଷ୍ଟ କରି କରି ଜନସାଧାରଣଙ୍କୁ ଜଣାଯାଉ।
ଦ୍ୱାଦଶ ଶତାବ୍ଦୀରେ ଜଗନ୍ନାଥ ମନ୍ଦିର ନିର୍ମାଣ ହେବାଠୁ ରହିଛି ମହାପ୍ରଭୁଙ୍କର ଏହି ରତ୍ନଭଣ୍ଡାର, ଯାହା ମଧ୍ୟରେ ପଛକୁ ପଛ 7ଟି ଭଣ୍ଡାର ଘର ରହିଥିବା ଲୋକମତ ଅନୁସାରେ କୁହାଯାଉଥିଲେ ବି ଅଦ୍ୟାବଧି 3ଟି ଭଣ୍ଡାର ଯଥାକ୍ରମେ ବାହାର ଭଣ୍ଡାର, ମଝି ଭଣ୍ଡାର ଏବଂ ଭିତର ଭଣ୍ଡାର ସମ୍ପର୍କରେ ତଥ୍ୟ ରହିଛି। ବାହାର ଭଣ୍ଡାରରୁ ମୁଖ୍ୟତଃ ଚଳପ୍ରଚଳ ସହିତ ଠାକୁରଙ୍କର ଦୈନନ୍ଦିନ ଏବଂ ଯାନିଯାତ୍ରା ବେଳେ ବ୍ୟବହାର ହେଉଥିବା ରତ୍ନ ଅଳଙ୍କାରମାନ ରଖାଯାଇଛି। ଭଣ୍ଡାର ଘର ଖୋଲିବାକୁ ହେଲେ ଜିଲ୍ଲା ପ୍ରଶାସନ, ଗଜପତି ମହାରାଜା ଏବଂ ଭଣ୍ଡାର ମେକାପଙ୍କ ପାଖରେ ଥିବା ଚାବି ଏକାଠି କରିବାକୁ ପଡ଼ିବ। ରତ୍ନ ଭଣ୍ଡାର ଦୁର୍ବଳ ବୋଲି ଭଣ୍ଡାର ମେକାପଙ୍କର ବାରମ୍ବାର ସୂଚନା ଆଉ ରତ୍ନ ଅଳଙ୍କାର ତାଲିକା ପ୍ରକାଶନରେ ଟାଳଟୁଳ ନୀତିକୁ ନେଇ ବହୁ ତମ୍ବି ତୋଫାନ ପରେ 2018 ମସିହାରେ ଏକ 16 ଜଣିଆ ଟିମ୍ ରତ୍ନଭଣ୍ଡାର ଯାଞ୍ଚ ପାଇଁ ଯାଇଥିଲା। ହେଲେ ଚାବି ନ ଖୋଲିବାରୁ ଭିତରକୁ ଯାଇ ନପାରି କେବଳ ବାହାର ଭଣ୍ଡାର ଜାଲି ଏପଟୁ ଟର୍ଚ୍ଚ ପକାଇ ଅଧପନ୍ତରିଆ ଯାଞ୍ଚ ସାରି ଫେରି ଆସିଥିଲେ। ସେମାନେ ବି ରତ୍ନଭଣ୍ଡାରରେ ପାଣି ଗଳୁଥିବା ଏବଂ କାନ୍ଥ ଫାଟିଥିବା କହିଥିଲେ। ହେଲେ ତାପରେ ବି ସରକାର ନିଦରେ ଶୋଇଗଲେ। ଏସବୁ ଭିତରେ ରତ୍ନଭଣ୍ଡାରର ଚାବି ହଜିଯିବା ଆଉ ଜିଲ୍ଲା କୋଷାଗାରରୁ ଏକ ଲଫାପାରୁ ଡୁପ୍ଲିକେଟ୍ ଚାବି ମିଳିବା ଘଟଣା ରତ୍ନଭଣ୍ଡାର ପ୍ରସଙ୍ଗକୁ ଅଧିକ କୁହେଳିକାମୟ କରିଦେଇଥିଲା। ଏତେ ଦିନ ପରେ ବି ରତ୍ନଭଣ୍ଡାର ପ୍ରତି ସରକାରଙ୍କର ବିମୁଖ ମନୋଭାବକୁ ନେଇ ଖୋଦ୍ ଗଜପତି ମହାରାଜା କ୍ଷୁବ୍ଧ ହେବା ପରେ ଏବେ ଭକ୍ତ ଆଉ ସେବାୟତ ସମସ୍ତେ ଏକ ସ୍ୱରରେ କହିଲେଣି, ରତ୍ନଭଣ୍ଡାର ଖୋଲାଯାଇ ମରାମତି ହେଉ, ଅଳଙ୍କାର ତାଲିକା ବି ପ୍ରକାଶ କରାଯାଉ।
ଆମେ ସରକାରଙ୍କୁ ଜଣେଇଥିଲୁ ତା ଭିତରେ ପାଣି ଦେଉଛି, ତାକୁ ସଫାସୁତୁରା କରାଯାଇ ତାକୁ ଏକୁ କରାଯାଉ, ମରାମତି କରାଯାଉ, ରିପେୟାରିଂ କରାଯାଉ। ଯେଉଁଠି ଗଜପତି ମହାରାଜ ବାରମ୍ବାର କହିଲେଣି ମାନଙ୍କର ଭଣ୍ଡାର ଅସୁରକ୍ଷିତ ଅଛି, ସୁରକ୍ଷିତ ନାହିଁ, ଦେଖାଯାଉ, ଖୋଲିକି ଦେଖାଯାଉ ତା ଭିତରେ କ'ଣ ହେଇଛି କ'ଣ ନାହିଁ, ତାହେଲେ ସରକାର କାହିଁକି ତାଙ୍କ ଗଜପତିଙ୍କ କଥାକୁ କାହିଁକି ଗୁରୁତ୍ୱ ଦେଉନାହାନ୍ତି?
ଏ ସବୁ କୁହେଳିକା ଦୂର ହେବ ଯାହା ଗଜପତି ବର୍ତ୍ତମାନ ଇଚ୍ଛା କରିଛନ୍ତି ଯେ ମରାମତି କରାଯାଉ ଏବଂ ଖୋଲାଯାଉ। ଏହା ଖୋଲାଗଲେ ସବୁ ରହସ୍ୟ ଉନ୍ମୋଚିତ ହେବାର ସାହାଯ୍ୟ କରିବ ଏବଂ ଦ୍ୱିତୀୟ ଭଣ୍ଡାର ଖୋଲିବା ପରେ ଦେଖାଯାଉ ଯେ ତୃତୀୟ ଭଣ୍ଡାର ଅଛି କି ନାହିଁ, ଏବଂ ଯଦି ତୃତୀୟ ଭଣ୍ଡାରର ସନ୍ଧାନ ମିଳୁଛି ତାହେଲେ ତୃତୀୟ ଭଣ୍ଡାର ବି ଖୋଲାଯାଉ, ମହାପ୍ରଭୁଙ୍କ ପ୍ରତି ସମର୍ପିତ ହୋଇ ଖୋଲାଯାଉ।
ଏବେ ଅପେକ୍ଷା, ଏତେ ସବୁ ଦାବି ଏବଂ କ୍ଷୋଭ ପରେ ରତ୍ନଭଣ୍ଡାରର ସ୍ଥିତି ଏବଂ ଅଳଙ୍କାର ସୁରକ୍ଷାକୁ ନେଇ କେବେ ଚେଉଁଛନ୍ତି ରାଜ୍ୟ ସରକାର। ପୁରୀରୁ ମଧୁସୂଦନ ମିଶ୍ରଙ୍କ ସହ ଭୁବନେଶ୍ୱରରୁ ହରିହର ଚାନ୍ଦଙ୍କ ରିପୋର୍ଟ, ଓଟିଭି।